ଆମେ ଆଶାବାଦୀ ଆମ ସିନେମାଟିକୁ ଲୋକ ସେତିକି ଭଲ ପାଇଥିବେ। ହାଉସଫୁଲ୍ ତ ଥିଲା, ଗୋଟେ ସପ୍ତାହ ହାଉସଫୁଲ୍ ହେଲା ପରେ ଜଣାପଡ଼ିବ ରେଜଲ୍ଟଟା କି ଆକ୍ଚୁଆଲି ରେସ୍ପନ୍ସଟା କେମିତି। ଗୋଟେ ସାମାନ୍ୟ ମଣିଷଟେ ମାତ୍ର ମୁଁ ଅଭିନୟ କରିବାକୁ ଚେଷ୍ଟା କରିଛି। ଯଦି ଦର୍ଶକଙ୍କ ମନକୁ ସେତିକି ମୁଁ ଆଦୃତ କରିପାରିଛି ମୋ ଚରିତ୍ର, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ଫିଲ୍ମ ବହୁତ ବଢ଼ିଆ ହେଇଛି ଭାଇ। ଫାର୍ଷ୍ଟ ହାଫ୍ ମାନେ କ୍ୟାରେକ୍ଟର ବିଲ୍ଡଅପ୍ରେ ଟିକେ ତ ଟାଇମ୍ ଲାଗେ ସେଟା, କିନ୍ତୁ ସେକେଣ୍ଡ ହାଫ୍ଟା ବହୁତ ଏଙ୍ଗେଜିଂ ଥିଲା, ବହୁତ ବଢ଼ିଆ ଲାଗିଲା। ନାୟିକା ତ ଆମ ୟୁଟ୍ୟୁବ୍ ଚ୍ୟାନେଲର ଜଣେ ଅଭିଲିପ୍ସା ଯିଏ, ସେ ବହୁତ ବଢ଼ିଆ କାମ କରିଛନ୍ତି। ଆଉ ବିଭାସ ଭାଇ ତ କହିବି, ସେ ତ ବହୁତ ବେଷ୍ଟ କରିଛନ୍ତି।
ଯେଉଁ ଆର୍ଟିଷ୍ଟ କହିଲା, ଫିମେଲ୍ ଆର୍ଟିଷ୍ଟ ଯିଏ ଅଭିଲିପ୍ସା, ସିଏ ଆମ ୟୁଟ୍ୟୁବ୍ ଚ୍ୟାନେଲର, ତ ଆମ ପାଇଁ ଗୋଟେ ଗର୍ବର କଥା, ବାଲେଶ୍ୱର ମାଟିରୁ ଆସିକି ସିଏ ଗୋଟେ ଲିଡ୍ ହିରୋଇନ୍ କାମ କରୁଛି। ଆଶା କରିବି ଲୋକମାନେ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଫିଲ୍ମକୁ ଆସିକି ଦେଖନ୍ତୁ ଆଟଲିଷ୍ଟ। ଲଢ଼େଇ ଆମ ଦୁଇ ଜଣଙ୍କ ଭିତରେ କେବେ ହେଇନି। ସେଇ ଫିଲ୍ମରେ ଯେବେ ଯଦି ହବ ହବ, ଫିଲ୍ମ ୟୁଟ୍ୟୁବ୍ ସର୍ଟ ଫିଲ୍ମରେ ଯଦି ହବ, ରିଏଲ୍ ଲାଇଫ୍ରେ ହେଇନି।
ବହୁତ ବଢ଼ିଆ ବଢ଼ିଆ କରୁଛି ନୂଆ ପିଲା। ଶୁଣ, ଇଏ ବି ଦିନେ ପୁରୁଣା ହେବ, କେହି ନୂଆ ନଥିଲେ ହେଲା। ଆଉ ସବୁ କ'ଣ ନୂଆ? କ'ଣ ସୁପରଷ୍ଟାର କ'ଣ ଜନ୍ମରୁ ସେ ସୁପରଷ୍ଟାର ହେଇକି ଆସିଥିଲେ?
ନୂଆ ହିରୋ ମୁଁ ଭାବୁଥିଲା, ଟିକେ ଭୟ ଲାଗୁଥିଲା, କିନ୍ତୁ ବଟ୍ ହି ସେ ତାଙ୍କ ଆକ୍ଟିଂ ପୁରା ପୋଖତ ଅଛି, ପୁରା ସେ ସିଜନ୍ଡ ଯେମିତି ଆକ୍ଟର ସେମିତି ଆକ୍ଟିଂ କରିଛନ୍ତି।
ଭଲ ଲାଗିଲା କ୍ୟାରେକ୍ଟରାଇଜେସନରେ ହିରୋଇନର। ମାଇଲ୍ଡ କ୍ୟାରେକ୍ଟରଟା କରିବା ବଡ଼ କଷ୍ଟ। ଗୀତ ଗୁଡ଼ା ଭାରି ଇମ୍ପ୍ରେସିଭ୍ ହେଇଛି।
ବହୁତ ନିଜକୁ ଧନ୍ୟ ମନେ କରୁଛି ଏ ଆମେ ଏତେ ପରିଶ୍ରମ ପରେ, ଏତେ ସଂଘର୍ଷ ପରେ, ଗୋଟେ ସମୟ ଆମ ରିଲିଜ୍ ଫାଇନାଲ୍ ହେଇଥିଲା, ହେଇପାରିନଥିଲା, ପୁଣି ସଂଘର୍ଷ ପରେ ଫାଇନାଲି ଫିଲ୍ମ ରିଲିଜ୍ ହେଲା। ଓ ଆମେ ଆଶାବାଦୀ ଆମ ସିନେମାଟିକୁ ଲୋକ ସେତିକି ଭଲ ପାଇଥିବେ। ହାଉସଫୁଲ୍ ତ ଥିଲା, ଗୋଟେ ସପ୍ତାହ ହାଉସଫୁଲ୍ ହେଲା ପରେ ଜଣାପଡ଼ିବ ରେଜଲ୍ଟଟା କି ଆକ୍ଚୁଆଲି ରେସ୍ପନ୍ସଟା କେମିତି। ମୋର ସୌଭାଗ୍ୟ ହେବ ଯଦି ମୋତେ ସେତିକି ଭଲ ପାଇବା ଦର୍ଶକ ଦେବେ। ମୁଁ କ୍ଷଣିକ ମାତ୍ର ଗୋଟେ ଛୋଟ କଳାକାର, ଗୋଟେ ଛୋଟ ଜାଗାରୁ ଗୋଟେ ସାମାନ୍ୟ ମଣିଷଟେ ମାତ୍ର ମୁଁ ଅଭିନୟ କରିବାକୁ ଚେଷ୍ଟା କରିଛି। ଯଦି ଦର୍ଶକଙ୍କ ମନକୁ ସେତିକି ମୁଁ ଆଦୃତ କରିପାରିଛି ମୋ ଚରିତ୍ର, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଆଉ ଦର୍ଶକ ହିଁ ସେଇ ଜାଗାକୁ ନେଇପାରିବେ ଚାହିଁଲେ।
ଆଗ ଆରମ୍ଭ କରିବା ପ୍ରଥମ ଆଙ୍କଠୁ।
ଫିଲ୍ମ ବହୁତ ବଢ଼ିଆ ହେଇଛି ଭାଇ। ଫାର୍ଷ୍ଟ ହାଫ୍ ମାନେ କ୍ୟାରେକ୍ଟର ବିଲ୍ଡଅପ୍ରେ ଟିକେ ତ ଟାଇମ୍ ଲାଗେ ସେଟା, କିନ୍ତୁ ସେକେଣ୍ଡ ହାଫ୍ଟା ବହୁତ ଏଙ୍ଗେଜିଂ ଥିଲା, ବହୁତ ବଢ଼ିଆ ଲାଗିଲା ମୋତେ। ନାୟିକା ତ ଆମ ୟୁଟ୍ୟୁବ୍ ଚ୍ୟାନେଲର ଜଣେ ଅଭିଲିପ୍ସା ଯିଏ, ସେ ବହୁତ ବଢ଼ିଆ କାମ କରିଛନ୍ତି। ଆଉ ବିଭାସ ଭାଇ ତ କହିବି, ସେ ତ ବହୁତ ବେଷ୍ଟ କରିଛନ୍ତି। ସବୁ ଗୁଡ଼ା ତାଙ୍କ ଡାଇଲଗ୍ ତୁମର ଏଇ ଯେଉଁ ଦଣ୍ଡପାତ, ମୋ ମୁଣ୍ଡ ପୁରା ଖରାପ, ଓ କ'ଣ କହିଛନ୍ତି ଭାଇ, ବହୁତ ବଢ଼ିଆ ଲାଗିଲା ମୋତେ ଭାଇ। ଆଉ ସମସ୍ତେ ବି ବହୁତ ବଢ଼ିଆ କରିଛନ୍ତି।
ହେଲା, ଫାର୍ଷ୍ଟ ହାଫ୍ ଆମେ ଟିକେ ମିସ୍ କରିଯାଇଛୁ ଯେହେତୁ ଲେଟ୍ରେ ଆସିଲୁ, ତ ଫାର୍ଷ୍ଟ ହାଫ୍ ଆମେ ଆଉ ଥରେ ଯାଇକି ଦେଖିବୁ। ଆଉ ବାକି ଟୋଟାଲ୍ ଓଭରଅଲ୍ ଷ୍ଟୋରି ଯାହା ଥିଲା ବହୁତ ସୁନ୍ଦର ଭାବରେ ଅଶୋକ ପତି ସାର୍ ଡିରେକ୍ସନ୍ ଦେଇଛନ୍ତି। ଆଉ ଯେହେତୁ ଯେଉଁ ଆର୍ଟିଷ୍ଟ କହିଲା, ଫିମେଲ୍ ଆର୍ଟିଷ୍ଟ ଯିଏ ଅଭିଲିପ୍ସା, ସିଏ ଆମ ୟୁଟ୍ୟୁବ୍ ଚ୍ୟାନେଲର, ତ ଆମ ପାଇଁ ଗୋଟେ ଗର୍ବର କଥା, ବାଲେଶ୍ୱର ମାଟିରୁ ଆସିକି ସିଏ ଗୋଟେ ଲିଡ୍ ହିରୋଇନ୍ କାମ କରୁଛି। ଆଶା କରିବି ଲୋକମାନେ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଫିଲ୍ମକୁ ଆସିକି ଦେଖନ୍ତୁ ଆଟଲିଷ୍ଟ।
ଆଖି ବନ୍ଦ କଲେ ଗୋଟେ କ୍ୟାରେକ୍ଟର ନଜର ଆସୁଥିବ ସାମ୍ନାକୁ।
ସମସ୍ତଙ୍କ କ୍ୟାରେକ୍ଟର ବହୁତ ଭଲ ଥିଲା ଏବଂ ଲାଡୋ ଯିଏ ଥିଲା ସିଏ, ପ୍ରତୀକ, ସମସ୍ତେ, ଚନ୍ଦ୍ର, ଅମିୟ, ସମସ୍ତେ ବହୁତ ସୁନ୍ଦର କାମ କରିଛନ୍ତି। ବାକି ହଁ, ସବୁ କ୍ୟାରେକ୍ଟର ଉପରେ ଗୋଟେ କ୍ୟାରେକ୍ଟର ଯେଉଁଟା ସମସ୍ତଙ୍କୁ ଭଲ ଲାଗିଛି, ବିଭାସ ଭାଇଙ୍କର ଦଣ୍ଡପାତ, ତ ସେଇଟା ନିହାତି ଭାବରେ ବହୁତ I catching ଥିଲା ଗୋଟେ ଫିଲ୍ମରେ।
ଚାନ୍ସ ମାରିଦେଲେ ବିଭାସ ନା କଣ?
ନିହାତି ଭାବରେ ବିଭାସ ଭାଇ ଅଲରେଡ଼ି ମାରିଦେଇଛନ୍ତି, ଏବେ ଆହୁରି ଚାନ୍ସ ମାରିକି ଆଗକୁ ଯିବେ।
ଆଚ୍ଛା, ଏଇ ବିବାହ ସରି, ଆପଣ ଦି ଜଣଙ୍କ ଭିତରେ ଲଢେଇ ହେଇଛି ନା ନାଇଁ କେବେ?
ଲଢ଼େଇ ଆମ ଦୁଇ ଜଣଙ୍କ ଭିତରେ କେବେ ହେଇନି। ସେଇ ଫିଲ୍ମରେ ଯେବେ ଯଦି ହବ ହବ, ଫିଲ୍ମ ୟୁଟ୍ୟୁବ୍ ସର୍ଟ ଫିଲ୍ମରେ ଯଦି ହବ, ରିଏଲ୍ ଲାଇଫ୍ରେ ହେଇନି।
ଯଦି ଲଢେଇ ହୁଏ କିଏ ଜିତିବ?
ରିଏଲ୍ ଲାଇଫ୍ରେ ହେଇଥିଲା, ଯେତେବେଳେ ଲଢ଼େଇ ହେଇଥିଲା ଇଏ ଥିଲା ପାଖରେ ଯେତେବେଳେ। ହଁ,
ଆମେ ମିଶିକି ଲଢ଼େଇ କରିଥିଲୁ।
ଆମେ ମିଶିକି ଲଢ଼େଇ କରିଥିଲୁ। ସେ ଲଢ଼େଇ
ଯଦି ତମ ଦି ଜଣଙ୍କ ଲଢେଇ ହୁଏ କିଏ ହାରିବ କିଏ ଜିତିବ?
ସେମିତି ସିଚୁଏସନ୍ କେବେ ଆସିବନି ଭାଇ, କେବେ ହବନି ଭାଇ।
ହବନି, ଯଦି ବା ଯଦି ରହିଗଲା ହବନି ସେଇଟା, ଯଦି ନହେଲା ହବ ହିଁ ନାହିଁ।
ଯଦି ନହେଲା ନାଇଁ
ଆମେ ଗଢ଼ିଛୁ ସେମିତି ନିଜକୁ। ଆଉ
8 ବର୍ଷର ଫ୍ରେଣ୍ଡସିପ୍, ଆଉ 8 ବର୍ଷ 10 ବର୍ଷ ହେଇଗଲାଣି ଆମର।
ଆପଣ ଦି ଜଣ ଭିତରେ କିଏ ଆଗୁଆ ବାହା ହବ?
ସେଇ ଆଗ ବାହା ହବ,
ଲଢେଇରେ ସେ ଲଢିଲେ ସେ ଜିତିବ।
ସେ ଜିତିବାକୁ ବାଧ୍ୟ। ମାନେ ଲଢ଼େଇ ଯିଏ ଆଗ କରିବ ସେଇ ଜିତିବାକୁ ପଡ଼ିବ ନା। ମୁଁ ଟିକେ ଲଢ଼େଇରୁ ଦୂରରେ ଅଛି।
ଭାଇ,
ସିଏ ସବୁରେ ସିଏ।
ଏବେ କଣ ପ୍ରେମ ଲଢେଇ ଚାଲିଛି ତାଙ୍କର?
ଆଜ୍ଞା,
ଏବେ କଣ ଲଢେଇ ଚାଲିଛି ତାଙ୍କର?
ସେଇଟା ସିଏ କହିବ ନା, ମୁଁ ଗୋଟେ କହିଲେ ଖରାପ ହବନି।
ଆଉ ଆପଣଙ୍କର ଲଢେଇ?
ମୋ ଲଢ଼େଇ ହେଇ ମୁଁ ପୂର୍ଣ୍ଣଚ୍ଛେଦ ମାରିଦେଇଛି ପୁରା।
ବୁଝିପାରୁଛନ୍ତି ତ? ବହୁତ ଦେଖ, ସିନେମା ଆସିବା ପୂର୍ବରୁ କେତେ ପ୍ରକାର କଣ୍ଟ୍ରୋଭର୍ସିରେ ସିନେମାଟା ରିଲିଜ୍ ହେଇଛି ଲଢ଼େଇ, ସମସ୍ତେ ଆମେ ଅଳ୍ପ ବହୁତ ଓଡ଼ିଶାବାସୀ ଜାଣିଛନ୍ତି। ସେନ୍ସରଠୁ ଲଗେଇକି ମାନେ ଧନ୍ୟବାଦ ଦେବି ପ୍ରଡ୍ୟୁସରକୁ,
ଏ ହେ ଭାଇ, କଣ ଅଲଗା ନୂଆ ହେୟାର ଷ୍ଟାଇଲ ଆଇଛ କଣ?
ପ୍ରଡ୍ୟୁସରକୁ ଧନ୍ୟବାଦ ଦେବି ଯେ ଲଢ଼େଇ ସିନେମାକୁ ସତରେ ଆଜି ରିଲିଜ୍ ହେଲା, କାରଣ ବହୁତ ସଂଘର୍ଷରେ ସିନେମାଟା ରିଲିଜ୍ ହେଇଛି।
ନୂଆ ହିରୋ।
ନିଶ୍ଚୟ ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିବା, ଫିଲ୍ମଟା କେମିତି ଭଗବାନ ଦୟାରୁ ଚାଲୁ। ଆଉ ସବୁଠୁ ବଡ଼ ଷ୍ଟାର ଇଏ ଡାଇରେକ୍ଟର ବନେଇଛନ୍ତି ଅଶୋକ ପତି ବନେଇଛନ୍ତି ସିନେମା, ବହୁତ ଭଲ ଲାଗୁଛି ମୋତେ ତ ସ୍ପେଶାଲ ଭଲ ଲାଗୁଛି, ଅଡ଼ିଏନ୍ସକୁ ନିଶ୍ଚୟ ଭଲ ଲାଗିବ। ଆଉ ମୋତେ ଏତିକି ଭଲ ଲାଗିଲା, ସିନେମା ଆସିବା ପୂର୍ବରୁ ଲଢ଼େଇ ଚାଲିଥିଲା, ହଲ୍ରେ ବି ଲଢ଼େଇ ଚାଲିଛି। ଆଉ ହଲ୍ରେ ପିକ୍ଚର ଦେଖିଲେ ଜାଣିବେ ନା ଲଢ଼େଇ ଚାଲିଛି ନା,
ହଲରେ କିଏ ଲଢ଼େଇ କରୁଥିଲେ? ଭାରତ ବାବୁ, ନୂଆ ହିରୋ ଚାଲିବ?
କାହିଁ ଚାଲିବନି? ଯେତେବେଳେ ହିରୋ ଆସିଥିଲେ କ'ଣ ସେ ପୁରୁଣା ହେଇକି ଆସିଥିଲେ? ଏ ନୂଆରେ ତ ପୁରୁଣା ହେଇଛନ୍ତି ନା, ଆଉ ନୂଆ ହିରୋ ଚାଲିବନି କାହିଁକି? ଚାଲିବ, ଅଲବତ ଚାଲିବ, ଚଲେଇ ପାଇଲେ ଚାଲିବ, ଚାଲିବନି କାହିଁକି?
କେମିତିଆ ଚଲେଇବା ଦରକାର ଆପଣ?
ସବୁ
ସରି, ବାଇଟ୍ରେ ଡିଷ୍ଟର୍ବ କରୁଛି, କିନ୍ତୁ ଆଶୀର୍ବାଦଟା ଆପଣ ଦିଅନ୍ତୁ।
ବହୁତ ବଢ଼ିଆ ବଢ଼ିଆ କରୁଛି ନୂଆ ପିଲା। ଶୁଣ, ଇଏ ବି ଦିନେ ପୁରୁଣା ହେବ, କେହି ନୂଆ ନଥିଲେ ହେଲା। ଆଉ ସବୁ କ'ଣ ନୂଆ, କ'ଣ ସୁପରଷ୍ଟାର କ'ଣ ଜନ୍ମରୁ ସେ ସୁପରଷ୍ଟାର ହେଇକି ଆସିଥିଲେ?
ଆଉ
ଆରେ ଇଏ ବି ସୁପରଷ୍ଟାର ହେବ।
ନା, ସୁପରଷ୍ଟାର ନହେଲେ ବି ଖାଲି ମୁଁ ଚାହୁଁଛି କଳାକାର ହବା ପାଇଁ, ଗୋଟେ କଳାକାରର ପହଚାନ ଗୋଟେ ଭଲ।
ଆରେ ସୁପର, ହଁ କୁହ,
ଧକ୍କା ଖାଇଥିଲେ।
ସମସ୍ତେ ଧୋକା ଖାଇକି ଆଇଛନ୍ତି। ହଁ, ଧୋକା ଲଢ଼େଇ ତ ଲଢ଼େଇ, ସିନେମା ଆସିବା ପୂର୍ବରୁ ଲଢ଼େଇ ଚାଲିଥିଲା, ଏବେ ଲଢ଼େଇ
ଏଇଠି ପଛରେ ବାଘ ଅଛି, ପଛରେ ବାଘ ଅଛି, କିଛି ଅସୁବିଧା ନାହିଁ।
ଲଢ଼େଇ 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 ମାନେ ଲଢ଼େଇ ଚାଲିଛି, ହଲ୍ରେ ବି ଲଢ଼େଇ ଚାଲିଛି।
ମୁଁ ଆସୁଛି।
ବହୁତ ବଢ଼ିଆ ଏଇ ସିନେମା। ମୁଁ ଏତିକି ଓଡ଼ିଶାବାସୀଙ୍କୁ କହୁଛି, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ, ଓଡ଼ିଆ ସିନେମା ଚାଲୁ। କାରଣ ଓଡ଼ିଆ ସିନେମା ପ୍ରଡ୍ୟୁସର ବଞ୍ଚିଲେ ଓଡ଼ିଆ ସିନେମା ବଞ୍ଚିବ, ନହେଲେ ଓଡ଼ିଆ ଅସ୍ମିତା, ସିନେମା ଅସ୍ମିତା କୁ ବଞ୍ଚେଇ ରଖନ୍ତୁ। ଆଉ ସବୁ ସିନେମା ହିନ୍ଦୀ ସିନେମା ହିଟ୍ ନୁହଁ। ତୁମେ ସିନେମା ଆସିବା ପୂର୍ବରୁ ତୁମେ କହିବ ଫିଲ୍ମ ନ ଦେଖିବା ପୂର୍ବରୁ ତୁମେ କହିବ ଫିଲ୍ମ ଭଲ ହେଇନି। ଭାଇ, ଦେଖିକି ଭଲ ହେଇନି କୁହ, ନ ଦେଖିକି କାହାଠୁ ଶୁଣିକି ଭଲ ହେଇନି କୁହନି। ଦେଖ ଆସିକି, ନିଶ୍ଚୟ ଭଲ ଲାଗିବ, ଭଲ ଭଲ କାହାଣୀ ଅଛି।
ଆଉ ଆପଣ କେବେ ଫିଲ୍ମ ଆଣୁଛନ୍ତି?
ମୁଁ ଆସୁଛି, ବହୁତ ଶୀଘ୍ର ଆସୁଛି, ସେଗୁଡ଼ା ଯାଅନି, ମୁଁ କହିବି, ଖୁଲାସା କରିବି।
କାହାକୁ ନେଇକି ଆସୁଛନ୍ତି?
ଚୁଟି ଟିକେ ରଖିଛି, କାହିଁ ରଖିଛି, କ'ଣ ପାଇଁ ରଖିଛି, ତାର ବି କ୍ଲିଅର୍ କରିବି ହେଲା। ଚୁଟି ଦେଖୁନୁ,
ଏତେ କଣ ଚୁଟି?
ଆରେ ଚୁଟି ରଖିଛି, କାହିଁକି ରଖିଛି, ତା ରିଜିନ୍ ଅଛି ଚୁଟି ରଖିବାର, ଆଉ କ'ଣ ପାଇଁ ରଖିଛି।
ଏ କଣ କ୍ଲିପ୍ ଫ୍ଲିପ୍ ମାରିଲେଣି କଣ ନୂଆ ଲୁକ୍ରେ ପୁରା?
ନାଇଁ, ନୂଆ ଲୁକ୍ରେ ମାନେ ମୁଁ କ'ଣ ପାଇଁ, ମୁଁ ଯେଉଁ ସିନେମା କରେ ତାର କିଛି ନା କିଛି ଲୁକ୍ ରଖିଛି।
ହଁ।
ଯେମିତି କଲି ମାଇଣ୍ଡ ଗେମ୍, ଲୁଙ୍ଗି ପିନ୍ଧିଲି, ସେମିତି ଚୁଟିଟା କ'ଣ ପାଇଁ ରଖିଛି ଆଗକୁ ମୁଁ ଖୁଲାସା କରିବି ଯେତେବେଳେ ସିନେମା ମାନେ ଡିକ୍ଲେୟାର କରିବି।
ହୁଁ ହୁଁ ହୁଁ।
ଆଉ ଅପେକ୍ଷା
ନୂଆ ହିରୋ ଆଣିବେ ନା ପୁରୁଣା ହିରୋ ଆଣିବେ?
କାହିଁକି, ଯେଉଁ ହିରୋ ଅଛନ୍ତି ସେ ହିରୋ ଆସିବେ କାହିଁକି?
ନୂଆ ନା ପୁରୁଣା?
ଆରେ ନୂଆ ପୁରୁଣା କାହିଁକି ସିଆଡ଼େ ଯାଉଛ? ହେଲେ ରିଲିଜ୍ ହେଲେ
ଏତେ ଟଙ୍କା ଇନକମ୍ କରିଛନ୍ତି, ପୁରୁଣା ହିରୋ ଆଣିବେ ଭଲ ବାଛି।
ଦେଖନ୍ତୁ, ଆଗକୁ ଟିକିଏ ରୁହନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ଖୁବ୍ କମ୍ ଦିନ ଆଉ ଏଇ 26 ମସିହା ଜାନୁଆରୀ ମାସରେ ଡିକ୍ଲେୟାର କରୁଛି। ଆଉ ବହୁତ ବଢ଼ିଆ ସିନେମା ଡିକ୍ଲେୟାର।
କେତେ କେତେ କୋଟିର ବଜେଟ?
ବଜେଟ୍ ଫଜେଟ୍ କୁହନି, ସିନେମାର ବଜେଟ୍ ନାହିଁ। ସିନେମା ହୁଏ ଭଲ ଲାଗିବା ପାଇଁ। ଆରେ ବହୁତ ସିନେମା କ'ଣ ତୁମ ବଜେଟ୍ କହିଲେ ଲୋକ ତ ବଜେଟ୍ ଛାପିଦେବ, ଲୋକ ଆସିବେ ଦେଖିବାକୁ।
ଆଚ୍ଛା, ଯୋଉ ହିରୋଟାକୁ ଆପଣ, ଆଚ୍ଛା, ଯୋଉ ହିରୋ,
ଭଲ ସିନେମା ବନାଅ, ଆଉ ଏତିକି କୋଟି ଖର୍ଚ୍ଚ ହେଲା, ଲୋକ ତ ପଳେଇ ଆସିବେ ଦେଖିବାକୁ ନା କ'ଣ ତୁ କହୁଛୁ?
ଭାଇ, ଯୋଉ ହିରୋକୁ ଆପଣ ନେଇଛନ୍ତି ସେ ପଇସା ପତ୍ର ନଉନି ବୋଧେ?
କେଉଁ ହିରୋ?
ଯୋଉ ହିରୋକୁ ଆପଣ ନେଇଛନ୍ତି ପଇସା ନବ?
ଯେଉଁ ହିରୋକୁ ନେବି ପଇସା ନେବ, ଆଉ ବିନା ପଇସା ହିରୋ ସେ ନୁହଁ ହେଲା, ବଡ଼ ହିରୋ ତ ପଇସା ନେବନି କେମିତି କରିବ?
ଭାଇ, ଲୋକ ଆପଣ ଫଟୋ ଦେଖିକି କହିଲେଣି ପଛ ଆଡୁ, ଭାଇ ସାରଥି ହେବା ରୋଲ କରିବେ।
ଆରେ ଦେଖ, ମୁଁ ରୋଲ୍ କରିବା ପାଇଁ ଚୁଟି ରଖିନି, ସତ କହୁଛି। ଦେଖ, ମୁଁ ଆଗକୁ ଗୋଟେ ପ୍ରୋଜେକ୍ଟ କରୁଛି, ଯେଉଁଥିପାଇଁ ପ୍ରୋଜେକ୍ଟ କରୁଛି ସେ ଲୋକର ଚୁଟି ଥିଲା, କହିଦେଲି ଏତିକି, ଇଣ୍ଡିକେଟ୍ କରିଦେଲି।
ତାହେଲେ ସାରଥି ଆଉ।
Thank you.
ରାଇମୋହନ ପରିଡ଼ା।
ବହୁତ ସିନେମା କରିଛନ୍ତି ଆଉ he is a brilliant director, ମାନେ ଏତେ ମାନେ ପୁରା ହିନ୍ଦୀ ଫିଲ୍ମ ଭଳିଆ ମୋତେ ଲାଗୁଛି।
ଯୋଉ ଭରସା ରଖିକି ଫିଲ୍ମ ପୂର୍ବରୁ ଦେଖିବା ପୂର୍ବରୁ ଥିଲା, ଏ ଭରସା ଏବେ ବି ଅଛି?
ହଁ, ବହୁତ ମାନେ ମୁଁ ଭାବିଥିଲି ଯାହା ତାଠୁ ଅଧିକା ଅଛି। ଆଉ ଏତେ ମାର୍ଭଲସ୍ ଆକ୍ଟିଂ ସମସ୍ତେ ବି କରିଥିଲେ, ବହୁତ ବଢ଼ିଆ ଫିଲ୍ମ।
ନୂଆ ହିରୋ ପାଇଁ କ'ଣ ଆଶୀର୍ବାଦ ରହିବ?
ମାନେ ନୂଆ ହିରୋ ମୁଁ ଭାବୁଥିଲା, ଟିକେ ଭୟ ଲାଗୁଥିଲା, କିନ୍ତୁ ବଟ୍ ହି ସେ ତାଙ୍କ ଆକ୍ଟିଂ ପୁରା ପୋଖତ ଅଛି, ପୁରା ସେ ସିଜନ୍ଡ ଯେମିତି ଆକ୍ଟର ସେମିତି ଆକ୍ଟିଂ କରିଛନ୍ତି। ଆଉ ମାନେ ଭରପୁର ଗୀତ ବି ବହୁତ ବଢ଼ିଆ ଅଛି, ସବୁ ମ୍ୟୁଜିକାଲି ବି ବହୁତ ଭଲ ଅଛି, ଆକ୍ସନ୍ ଭଲ ଅଛି, ଡାଇଲଗ୍ସ ଭଲ ଅଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଲୋକପ୍ରିୟତା ପାଇବ ଆଉ ଲୋକ ନିଶ୍ଚିତ ଭାବରେ ଦେଖିବେ।
ଲଢ଼େଇର ଲଢ଼େଇଟା କୋଉଠି ଭଲ ଲାଗିଲା?
ଥ୍ରୁ ଆଉଟ୍ ଫିଲ୍ମରେ ଯେଉଁ ପ୍ରେମ କଥା ବି ରହିଛି, ସେ ବହୁତ ମାନେ ସେନ୍ସିଟିଭ୍ ଲଭ୍, ଗୋଟେ ଅନ୍ଧ ଆଉ ଯେଉଁ ଆକ୍ଟିଂ ମୁକ କରିଛନ୍ତି, ବହୁତ ମାନେ ଭେରି ସେନ୍ସିଟିଭ୍ ଷ୍ଟୋରି। ଆଉ ଗୋଟେ ନୂଆ ଲୁକ୍, ନୂଆ କାହାଣୀ, ଓଡ଼ିଆ ଲୋକଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ମୁଁ thank you, thank you.
Sir, ମୋର ସାନ ଭାଇଟେ ଅଶୋକ ପତି ଏଜ୍ ୟୁଜୁଆଲ୍ ଷ୍ଟାଇଲିଶ ପିକ୍ଚରଟା କରେ। ନୂଆ ହିରୋ is ପ୍ରମିସିଂ। ମୋତେ ଭଲ ଲାଗିଲା କ୍ୟାରେକ୍ଟରାଇଜେସନରେ ହିରୋଇନର। ମାଇଲ୍ଡ କ୍ୟାରେକ୍ଟରଟା କରିବା ବଡ଼ କଷ୍ଟ। ଗୀତ ଗୁଡ଼ା ଭାରି ଇମ୍ପ୍ରେସିଭ୍ ହେଇଛି। ବାକି ରହିଲା ଦର୍ଶକ ଆସିକି ଦେଖିବା କଥା। ନୂଆ ଢାଞ୍ଚାର ଗୋଟେ କରିଛି। ନିଜ ଲାଇଫ୍ ଆଣ୍ଡ ତାର ଫେଲୋ ଫ୍ରେଣ୍ଡସ୍କୁ ବଞ୍ଚେଇବାକୁ ଯାଇ ସେ ଫିଲ୍ମଟା ପୁରା କରାହେଇଛି। ସିଙ୍ଗଲ ହ୍ୟାଣ୍ଡେଡ଼ ନେଇଛି। ବ୍ରହ୍ମପୁରର ଟିଞ୍ଚ ଅଛି, ସେଇଟା ଗୋଟେ ଫ୍ଲେଭର ଦେଉଛି। ମାନେ ଗୁଡ଼ାଏ ଭିଲିଆନ୍ସ ଅଛନ୍ତି ଯେଉଁମାନେ ବ୍ରହ୍ମପୁରର, ତା ସାଙ୍ଗ ଗୁଡ଼ାକ ବ୍ରହ୍ମପୁର କହୁଛନ୍ତି। ବ୍ରହ୍ମପୁର ବେସ୍ ଷ୍ଟୋରି, ତାର ଲୋକନାଟ ଏଗୁଡ଼ା ସବୁ ଦେଖାଯାଏ। ଏଇଟା ଗୋଟେ ଭାରି ଇଣ୍ଟରେଷ୍ଟିଂ ଆସ୍ପେକ୍ଟ ହେଇଛି।
କିଛି ଗୋଟେ ସାଇଲେନ୍ସ ହେଇଯିବା କିଛି ନାହିଁ। ପିକ୍ଚର ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ବହୁତ ବଢ଼ିଆ ଥିଲା। ବହୁତ କେଉଁ ଜାଗାରେ ସବୁ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ବହୁତ ବଢ଼ିଆ ଥିଲା, ଫାର୍ଷ୍ଟ କ୍ଲାସ୍ ଥିଲା।
ଭଲ ଲାଗିଲା ଫିଲ୍ମ, ଭଲ ଲାଗିଲା। ଏବାର ଶେଷ ଫିଲ୍ମ ଆମେ ଯେମିତି ଗମାଗଡ଼ ଦେଇଥିଲୁ, ଲଢ଼େଇ ସେମିତି ହେଇଛି ଗୋଟେ ଲଢ଼େଇ, ଆଉ ମଜା ଆସୁଛି। 10ରୁ 8 ଦେବି, 8। ଆଉ ଫିଲ୍ମ ତ ଆଉ ନେକ୍ସଟ ଆସିବ ଆଉ 2-3 ମାସ ପରେ ଆଉ। ହଁ, thank you. ହଁ, ମାନେ ଫିଲ୍ମ ବିଷୟରେ କହିବି, ବୋଉ ବୁଟୁ ଭୂତ ରିଲିଜ୍ ହେଲା 26 ତାରିଖ ଦିନ। ଏଇଟା ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏତେ ଟ୍ରେମେଣ୍ଡସ୍ ଲୋଡ଼ରେ ଆମେ ଚଲେଇଛୁ ଆମ ସର୍ଭରକୁ। ଫାର୍ଷ୍ଟ ଦିନ ଆମର ଅଳ୍ପ ସମୟ ପାଇଁ ସର୍ଭର କ୍ରାସ୍ କରିଯାଇଥିଲା। ପାଖାପାଖି 1 CR ଲୋକ ପ୍ଲସ୍ ପଶିଥିଲେ ଦେଖିବା ପାଇଁକି। ବହୁତ ବଢ଼ିଆ ଚାଲିଛି, ଭଲ ରେସ୍ପନ୍ସ, ବହୁତ ବଢ଼ିଆ ରେସ୍ପନ୍ସ।
ଲୋହିତ ହେଉଛି ସାର୍ଙ୍କ ନାତି।
ହଁ, ବହୁତ ବଢ଼ିଆ ଲାଗୁଛି। ହଁ, ଫିଲ୍ମ ବଢ଼ିଆ ହେଇଛି।
ସବୁଠୁ ଭଲ ଲାଗିଲା ମାନେ ହିରୋ ହିରୋଇନ୍ ତ ବହୁତ ହି ମାନେ ନୂଆ ଭଳିଆ ନୁହଁ, ବହୁତ ହି ଏକ୍ସପିରିଏନ୍ସ ହୋଲ୍ଡର ଭଳିଆ କାମ କରିଛନ୍ତି। ସବୁଠାରୁ ସିନେମାରେ ଇଣ୍ଟରେଷ୍ଟିଂ ଥିଲା ଅଶୋକ ଭାଇନାଙ୍କର ଯେଉଁ ଏଣ୍ଟ୍ରି, ସେ ଏଣ୍ଟ୍ରିରେ ମୁଁ ଯେଉଁ ମାନେ ଯେତିକି ସିଟି ବାଜିଛି ସେଇଟା ମୁଁ ମାରିଛି। Thank you. ସେ ଜଣେ ବହୁତ ଭଲ ଡିରେକ୍ଟର, ସେ ଜଣେ ବହୁତ ଭଲ କଳାକାର ମଧ୍ୟ। ମୁଁ ଯେତେବେଳେ ତାଙ୍କ ସାଙ୍ଗରେ କାମ କରେ, ସେ ଅଭିନୟଟାକୁ ମୋତେ ଏତେ ସୁନ୍ଦର ବୁଝାନ୍ତି କିମ୍ବା କେବେ କେବେ ଅଭିନୟ କରିକି ଦେଖାନ୍ତି, ତାଙ୍କ ଭିତରେ ଯେଉଁ ଅଭିନେତାଟା ଥିଲା ସେଇଟା ଏଇଠି ବାହାରିକି ଆସିଲା, ଆମେ ଦେଖିବାକୁ ପାଇଲୁ। ଦର୍ଶକଙ୍କୁ ବାନ୍ଧିବ ସବୁବେଳେ ସ୍କ୍ରିନ୍ ପ୍ଲେ, କାହାଣୀ ବହୁତ ସୁନ୍ଦର କାମ କରିଛନ୍ତି ସବୁବେଳେ। ଅଭିନୟ ଦର୍ଶକଙ୍କୁ ସବୁଠାରୁ ଭଲ ଲାଗିବ। ଆଉ ମ୍ୟୁଜିକ୍ ଏଥିରେ ବହୁତ ବଢ଼ିଆ ହେଇଛି। ଗୌରବ ଆନନ୍ଦ ବଢ଼ିଆ କାମ କରନ୍ତି ଅଲରେଡ଼ି, ଏଥିରେ ବି ତାଙ୍କର ସେ ପାରଦର୍ଶିତା ଯଥେଷ୍ଟ ଦେଖାଇଛନ୍ତି। ଆଉ ସବୁ ଦର୍ଶକ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ ହଲ୍ ଅଭିମୁଖେ ବଢ଼ନ୍ତୁ, ଏଇ ସିନେମାଟି ଦେଖନ୍ତୁ, ଆପଣ ନିଶ୍ଚୟ ଭଲ ଲାଗିବ।
ଆଖି ବନ୍ଦ କଲେ ଅଭିଷେକ ଗୋଟେ କ୍ୟାରେକ୍ଟର କଣ କିଏ ମନେ ପଡୁଛି?
ଏଠି ଏଇ ସିନେମାଟା ଏତେ ସୁନ୍ଦର ସୁନ୍ଦର ଚରିତ୍ରମାନଙ୍କୁ ବଛା ହେଇଛି, ଏତେ ସୁନ୍ଦର ଅଭିନୟ ସମସ୍ତେ କରିଛନ୍ତି, ଆଖି ବନ୍ଦ କରିବା ମାତ୍ରେ ପୁରା ସିନେମା ମନେ ପଡ଼ୁଛି, ପୁରା ସମସ୍ତଙ୍କ ଅଭିନୟ ମନେ ପଡ଼ୁଛି।
ଗୋଟେ କ୍ୟାରେକ୍ଟର ଅଭିଷେକ କହିବେ।
ବିଭାସ ଭାଇଙ୍କର ଯେଉଁ ଦାନ୍ତଟା ଅଧିକ ମନେ ପଡ଼ୁଛି, ସିଏ ବହୁତ ହି ୟୁନିକ୍ ଦାନ୍ତ ଲଗେଇଛନ୍ତି, ଏଥିରେ ଏକ୍ସପେରିମେଣ୍ଟ ହେଇଛି। ସବୁ କଳାକାରମାନଙ୍କ ଉପରେ ଏମିତି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଏକ୍ସପେରିମେଣ୍ଟ ହେବା ନିହାତି ଆବଶ୍ୟକ। Thank you.